ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇ ଷ୍ଟାଣ୍ଡଟା ନା, ଏଇଟା ପାଣି ଟାଙ୍କି ପାଇଁ ଷ୍ଟାଣ୍ଡ କରାହେଇଛି, ତ ପାଣି ଟାଙ୍କି ରଖିବା ପାଇଁ। ତ ସିମେଣ୍ଟରେ କଲେ କ'ଣ ହେବ କି, ତାକୁ ପୁଣି ଭାଙ୍ଗିବାକୁ ପଡ଼ିବ ଉପରକୁ ଯେତେବେଳେ ନିଆହେବ। ସେଥିପାଇଁ ଲୁହାରେ କରିଛି, ମୋ ଭାଇ ଆଇଡ଼ିଆ କରିକି ବନେଇଛି। ପୁଣି ଉପରେ ଯଦି ଘର ବନା ହେବ ନା, ତାକୁ ପୁଣି ଉପରକୁ ଟେକିକି ଆରାମସେ ନେଇ ହେବ। ତ ସେଇଠି ଆମେ ଲୁଗା ଫୁଗା ଶୁଖାଉଛୁ। ଆଉ ଆମ ଗଛ ଗୁଡ଼ାକ ଦେଖନ୍ତୁ କେମିତି ହେଇଛି। ଏଇଟା ଗୋଟେ ଫୁଲ ଗଛ ନୂଆ ଟାଇପ୍ର, କିନ୍ତୁ ଏଇ ଫୁଲ କ'ଣ ହେଉଛି, ଏଇଠି ଦେଖନ୍ତୁ କେମିତି ତଳମୁହାଁ ହେଇକି ରହୁଛି। ଫୁଲ ସୁନ୍ଦର, କିନ୍ତୁ ତଳମୁହାଁ ହେଇକି ରହୁଛି। ଆଉ ନା ଲଘୁଚାପ ପାଇଁ ବି ସବୁ ବର୍ଷା ଚାଲିଛି ଏପଟେ। ଆଉ ଗାଁର ଭିଉ ଦେଖନ୍ତୁ। ମୋ ଝିଅ ମସ୍ତି କରୁଛି ମୁହଁ ନ ଧୋଇକି ସକାଳୁ ଉଠିକି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି। ମୋ ମା ସବୁ ଏଗୁଡ଼ାକର ନା ଯତ୍ନ ନେଉଛି। ସେ ସବୁଦିନ ତଳ ଉପର ହେଇକି ପାଣି ଦେଇକି ତାକୁ ଯତ୍ନ କରୁଛି। ଦେଖନ୍ତୁ, ଆଉ ଗଛ କିନ୍ତୁ ମୁଁ କିଣିଥିଲି। ମୁଁ କିଛି କିଣିଛି, ଏ ଭିତରୁ କିଛି ମୁଁ କିଣିକି ପଠାଇ ଦେଇଛି। ମୁଁ କିଛି, ମୋ ଭାଇ କିଛି, ଆଉ ବାପା ବି କିଛି କିଣିଛନ୍ତି। ତ ଆମ ଗାଁ ତ ବହୁତ ସୁନ୍ଦର ସତରେ। ଯେତେ ଥର ଆସିଲେ ବି ମୋ ମନ, ମୁଁ ବୋଲି ନାହିଁ, ଯିଏ ବି ନିଜ ଗାଁକୁ ବହୁତ ଭଲ ପାଇବ, କିନ୍ତୁ ଆମ ଗାଁ ସତରେ ବହୁତ ସୁନ୍ଦର। ତ ଦେଖନ୍ତୁ, ଏଠି ଟିକେ ବି ସହରବାଲା ଫିଲିଙ୍ଗସ୍ ନାହିଁ। ସବୁବେଳେ ପକ୍ଷୀ ରାବକୁ ପୁଣି ଗାଁର ଯେଉଁ କୋଳାହଳ, ଛୋଟ ପିଲାମାନଙ୍କର ପାଟିତୁଣ୍ଡ, ହୋ ହାଲା ଏଗୁଡ଼ାକ। ଆଉ ଏଇ ଯେଉଁ ଗାଡ଼ି ସାଉଣ୍ଡ ଗୁଡ଼ାକ ଶୁଣୁଛନ୍ତି ନା, ଏଇଟା ମୁଁ ଭଏସ୍ ରେକର୍ଡ଼ କଲାବେଳକୁ କିଛି ଗାଡ଼ି ଯାଇଛି, ତ ସେଥିପାଇଁ ଶୁଭିଛି। ଆମ ଗାଁରେ ଏମିତି ଗାଡ଼ି ମଟର ବି ଏତେ ଘୋ ଘାଁ ନାହିଁ, କିଛି ନାହିଁ। ତ ଦେଖନ୍ତୁ, ଏଇଟା ଏଲୋଭେରା, ବହୁତ ସୁନ୍ଦର ଫୁଲ ହେଇଥିଲା ଏଲୋଭେରାର। ମୁଁ ଆପଣମାନଙ୍କୁ ଦେଖେଇବି କହିଲା ଯେ ଏଥର ଆସିଲା ଯାଇ ଆଉ ଫୁଲ ନାହିଁ, ଝଡ଼ି ଯାଇଛି। ମୁଁ ଆରଥର ତାକୁ ଫଟୋ ବି ଉଠେଇବାକୁ ଭୁଲି ଯାଇଛି। ମୁଁ ଏଲୋଭେରା ଫୁଲ ନା ଫାର୍ଷ୍ଟ ଟାଇମ୍ ଦେଖିଥିଲି ଆମ ଘରେ, ତ ଆଉ ନାହିଁ ସେଇଟା। ତ ଆଜି ନା, ସରି, ମୁଁ କହିବାକୁ ଭୁଲି ଯାଇଛି, ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀର ନା ପୂଜା ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ନା ପୂଜା ମା କରୁଛି, ପ୍ରଥମାଷ୍ଟମୀ ପୂଜା। ତ ପ୍ରଥମାଷ୍ଟମୀ ପୂଜାରେ ନା ଆମେ ଯେଉଁ ହଳଦୀ ପତ୍ର ପିଠା ହେଇଛି, ଏଠି ଆମେ ନଡ଼ିଆ କେବେ ବି ପକାଉନା, କାହିଁକିନା ଅଷ୍ଟମୀରେ ଆମେ ଜାଣିଛୁ ନଡ଼ିଆ ଖାଇବେନି। ନଡ଼ିଆଟା ପୂଜା ହେଉଛି ସତ, କିନ୍ତୁ ଅଷ୍ଟମୀରେ ଆମେ ନଡ଼ିଆ ଖାଉନୁ। ସେଥିପାଇଁ ଏଥିରେ ବୁନ୍ଦି ଆଉ ଯେଉଁ ଛେନାପୋଡ଼ର ପୁର ପକେଇଛୁ ଗୋଲମରିଚ ବଟା ଦେଇକି। ଆଉ ଆପଣ ଚାହିଁବେ ବୋଲେ ମୁଗକୁ ବତୁରେଇକି ତାର ବି ପୁର ତିଆରି କରିପାରିବେ। ତାକୁ ସିଝେଇକି କଞ୍ଚା ବି ମୁଗର ପୁର କରିଦେଲେ ବି ସେ ପିଠାରେ ପଡ଼ିଗଲେ ସେ ସିଝିଯିବ, ବହୁତ ଭଲ ଲାଗିବ। ଆଉ ଏଠି ଝିଅର ଡ୍ରେସ୍ ଅଛି, ତାକୁ ପୂଜା କରାହେବ, ସେ ପିନ୍ଧିବ। ତା ପାଇଁ ଡ୍ରେସ୍, ସୁଇଟର୍ ସବୁ ମ୍ୟାଚିଂ କରିକି କିଣା ହେଇଛି, ତ ସେ ପିନ୍ଧିବ। ଆଉ ଏବେ ମା ପୂଜା କରିବ, ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ।